ପ୍ରବଳ କୁହୁଡ଼ି ଯୋଗୁଁ ଚିଲିକା ମଝିରେ ଅଟକିଲା ଯାତ୍ରୀବାହୀ ଡଙ୍ଗା। ପାଣି ଭିତରେ ପ୍ରାୟ ଅଧଘଣ୍ଟା ଧରି ଫସି ରହିଲେ 50ରୁ ଅଧିକ ଯାତ୍ରୀ। ଆଜି ସକାଳୁ କୁହୁଡ଼ିର ମାତ୍ରା ଏତେ ଅଧିକ ଥିଲା ଯେ ଚିଲିକାରେ ଡଙ୍ଗା ଚଳାଚଳ ମଧ୍ୟ ସମ୍ଭବପର ହୋଇନଥିଲା। ଫଳରେ 50 ଜଣ ଯାତ୍ରୀଙ୍କୁ ନେଇ ସାତପଡ଼ାରୁ ଜହ୍ନିକୁଦା ଯାଉଥିବା ଏକ ଡଙ୍ଗା ମଇଁଷା ନିକଟ କୁଦରେ ଅଟକି ରହିଥିଲା। କୁହୁଡ଼ିରେ ରାସ୍ତା ଠିକ୍ରେ ଦୃଶ୍ୟମାନ ହେଉନଥିବାରୁ ଡଙ୍ଗାଟି ନିର୍ଦ୍ଦିଷ୍ଟ ଟ୍ରାକ୍ରୁ ବାହାରି ଯାଇଥିଲା। ଫଳରେ ଏହାର ତଳଭାଗ ମାଟିରେ ଲାଗିଥିଲା। ଫଳରେ ଡଙ୍ଗାଟି ଆଉ ଆଗକୁ ଯାଇପାରିନଥିଲା। ଖବର ପାଇ ଅନ୍ୟ କିଛି ଡଙ୍ଗା ଚାଳକ ଆସି ଅଟକି ରହିଥିବା ଡଙ୍ଗାଟିକୁ ଟ୍ରାକ୍କୁ ଆଣିବା ପରେ ଏହା ପୁଣି ଜହ୍ନିକୁଦା ଅଭିମୁଖେ ଯାଇଥିଲା। ପ୍ରବଳ କୁହୁଡ଼ି ଯୋଗୁଁ ଚିଲିକା ମଝିରେ ଅଟକିଲା ଡଙ୍ଗା। ଖବର ଆସି ପହଞ୍ଚୁଛି, ଡଙ୍ଗା ପାଣି ଭିତରେ ପ୍ରାୟ ଅଧଘଣ୍ଟା ଧରି ଫସି ରହିଲେ 50ରୁ ଅଧିକ ଯାତ୍ରୀ। ଆଜି ସକାଳୁ କୁହୁଡ଼ିର ମାତ୍ରା ଏତେ ଅଧିକ ଥିଲା ଯେ ଚିଲିକାରେ ଡଙ୍ଗା ଚଳାଚଳ କରିବା ମଧ୍ୟ ସମ୍ଭବପର ନଥିଲା। ଫଳରେ ପ୍ରାୟ 50 ଜଣ ଯାତ୍ରୀଙ୍କୁ ନେଇ ସାତପଡ଼ାରୁ ଜହ୍ନିକୁଦା ଯାଉଥିବା ଏକ ଡଙ୍ଗା ମଇଁଷା ନିକଟ କୁଦରେ ଅଟକି ରହିଥିଲା। କୁହୁଡ଼ିରେ ରାସ୍ତା ଠିକ୍ରେ ଦୃଶ୍ୟମାନ ହେଉନଥିବାରୁ ଡଙ୍ଗାଟି ନିର୍ଦ୍ଦିଷ୍ଟ ଟ୍ରାକ୍ରୁ ବାହାରି ଯାଇଥିଲା ଏବଂ ଫଳରେ ଏହାର ତଳଭାଗ ମାଟିରେ ଲାଗିଥିଲା। ଫଳରେ ଡଙ୍ଗାଟି ଆଉ ଆଗକୁ ଯାଇପାରିନଥିଲା। ଖବର ପାଇ ଅନ୍ୟ କିଛି ଡଙ୍ଗା ଚାଳକ ଆସି ଅଟକି ରହିଥିବା ଡଙ୍ଗାଟିକୁ ଟ୍ରାକ୍କୁ ଆଣିବା ପରେ ଏହା ପୁଣି ଜହ୍ନିକୁଦା ଅଭିମୁଖେ ଯାଇଥିଲା। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଆମ ବ୍ରହ୍ମଗିରି ପ୍ରତିନିଧି ରବିନାରାୟଣ ପୂଜାରୀ ଅଛନ୍ତି। ରବିନାରାୟଣ, ଅପଡେଟ୍ ପ୍ରଥମେ ଜାଣିବାକୁ ଚାହିଁବୁ, କେତେବେଳେ ଏଭଳି ଘଟଣା ଘଟିଥିଲା ଚିଲିକା ମଝିରେ?
ହଁ, ଦେଖନ୍ତୁ ଅପୂର୍ବ, ତ ବର୍ତ୍ତମାନର ତାଜା ସ୍ଥିତି ମୁଁ ବର୍ତ୍ତମାନ ଯାହା କହୁଛି, ତ ଯୋଉ ଡଙ୍ଗାଟି ବର୍ତ୍ତମାନ ଫସିଥିଲା, ଟ୍ରାକ୍ ମିସ୍ ହୋଇକି ଯୋଉ ଡଙ୍ଗାଟି ଫସିଥିଲା ଚିଲିକା ମଝିରେ, ତ ବର୍ତ୍ତମାନ ତାହା ସୁରକ୍ଷିତ ଭାବରେ ଯାଇକରି ଜହ୍ନିକୁଦା ଘାଟରେ ପହଞ୍ଚି ସାରିଛି ଏବଂ ସମସ୍ତ ଯାତ୍ରୀମାନେ ମଧ୍ୟ ସୁରକ୍ଷିତ ଭାବରେ ନିଜ ନିଜର ଗନ୍ତବ୍ୟସ୍ଥଳକୁ ଯାତ୍ରା କରିଛନ୍ତି। ତ ଯଦି ଆମେ ଦେଖିବା, ଡଙ୍ଗାଟି 6ଟାରୁ 6:30 ଭିତରେ, 6:30ରେ ବାହାରିଥିଲା ଡଙ୍ଗାଟି, ସାତପଡ଼ା ଘାଟରୁ ବାହାରିଥିଲା ଏବଂ ଡଙ୍ଗାଟି ଯାଉଥିଲା ଜହ୍ନିକୁଦା ଅଭିମୁଖେ। ତ ଚିଲିକାର ଯୋଉ ରହିଛି ଗୋଟେ ଟ୍ରାକ୍ ରହିଛି, ସାତପଡ଼ାରୁ ଜହ୍ନିକୁଦା ପ୍ରାୟ ଜଳପଥରେ 5 କିଲୋମିଟରରୁ ଉର୍ଦ୍ଧ୍ୱ ହେବ। ସେ ଟ୍ରାକଟି ଖୋଳା ଯାଇଛି, ଡ୍ରେଜିଂ କରାଯାଇଛି ଏବଂ ଯାହାଦ୍ୱାରା କି ଯୋଉ ଯାତ୍ରୀବାହୀ ଡଙ୍ଗା, ବଡ ବଡ ଡଙ୍ଗା ଗୁଡ଼ିକ, ସେଇ ଯାତ୍ରୀବାହୀ ଡଙ୍ଗା ଗୁଡ଼ିକ ଯାତାୟାତ କରେ। ତ ଦେଖିବା ଯଦି ସେ ଯୋଉ ଯାତ୍ରୀବାହୀ ଡଙ୍ଗା ଯେହେତୁ ବଡ ଡଙ୍ଗା ଏବଂ ପ୍ରାୟ 50ରୁ ଉର୍ଦ୍ଧ୍ୱ ଯାତ୍ରୀ, 100 ପାଖାପାଖି ମଧ୍ୟ ସମୟ ସମୟ ଯାତ୍ରୀ ମଧ୍ୟ ସେଥିରେ ଯାତାୟାତ କରିଥାନ୍ତି। ଅନେକ ମୋଟର ସାଇକେଲ ମଧ୍ୟ ଯାତାୟାତ କରିଥାଏ, ଅନେକ ସମୟରେ ଅଟୋ ଫଟୋ ମଧ୍ୟ ସେ ଡଙ୍ଗାରେ ପାରି ହୋଇଥାଏ। ତ ଏଇ ଯୋଉ ଡଙ୍ଗାଟି ଯେହେତୁ ପାଣି କମ ଥିଲା, ସେ ଫସି ଯାଇଥିଲା। ମୁଖ୍ୟତଃ ଯଦି ଦେଖିବା, ଡଙ୍ଗା ଚାଳକ ଯିଏ ଥିଲା, ଡଙ୍ଗା ଚାଳକ ଯେହେତୁ ଘନ କୁହୁଡି ହେଇଥିଲା, ତ ମଇଁଷା ପାଖରେ ଯୋଉ ଘନ କୁହୁଡି ଯୋଗୁରୁ ଡଙ୍ଗା ଚାଳକ ଯିଏ ସେ ତାର ଟ୍ରାକ୍ ଜାଣିପାରୁନଥିଲା ଏବଂ ଟ୍ରାକ୍ରୁ ମିସ୍ ଟ୍ରାକ୍ ହେଇକରି ଅନ୍ୟ ଆଡ଼କୁ ପଳେଇଥିଲା, ଯାହାଫଳରେ କି ଡଙ୍ଗାଟି କମ ପାଣିକି ଦୂର ଲାଗି ଯାଇଥିଲା ଏବଂ ପ୍ରାୟ ଅଧଘଣ୍ଟା ଧରି ଅଟକି ରହିଥିଲା। ପରେ ପରେ ଏ ସମ୍ପର୍କରେ ଖବର ପାଇକରି ତା ପାଖରେ ଯୋଉ ଡଙ୍ଗା ଚାଳକ ମାନେ ଥିଲେ, ସେମାନେ ଡଙ୍ଗା ନେଇକି ସେଠାରେ ପହଞ୍ଚିଥିଲେ ଏବଂ ଡଙ୍ଗାଟିକୁ ଯୋଉ ବାଉଁଶ କାଠ।
ଫସି ରହିଥିବା ଡଙ୍ଗାଟିକୁ ଉଦ୍ଧାର କରିଥିଲେ। ବହୁତ ବହୁତ ଧନ୍ୟବାଦ ରବିନାରାୟଣ ପୂଜାରୀ, ଆମ ପ୍ରତିନିଧି, ଯେ କି ଏ ସମ୍ବନ୍ଧରେ ଅଧିକ ସୂଚନା ଦେଉଥିଲେ।